ଟଙ୍କିଆ ନୋଟ ଉପରେ ପ୍ରତିବନ୍ଧକ ଲଗାଇଛି ଆରବିଆଇ। ଆସନ୍ତାକାଲିଠାରୁ ଗୋଲାପୀ ନୋଟକୁ ବଦଳାଇ ପାରିବେ ଲୋକେ। ୨୦୦୦ ଟଙ୍କା ନୋଟ ବଦଳାଇବା ପ୍ରକ୍ରିୟା ମଙ୍ଗଳବାରଠାରୁ ଆରମ୍ଭ ହେଉଥିବା ବେଳେ ପୁଣି ବଡ଼ ନୋଟ ଫେରିବ କି ନାହିଁ ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ୫୦୦ ଟଙ୍କାରୁ ବଡ଼ ନୋଟ ପୁଣି ଥରେ ଫେରିବ କି ନାହିଁ? ୨୦୦୦ ଟଙ୍କିଆ ନୋଟ ବନ୍ଦ ହେବା ପରେ ପୁଣି ୧୦୦୦ ଟଙ୍କିଆ ନୋଟ ଫେରିବ କି? ଏମିତି ଚର୍ଚ୍ଚା ହେଉଥିବା ବେଳେ ଆଜି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହାର ଉତ୍ତର ରଖିଛନ୍ତି। ସେ କହିଛନ୍ତି କି ଏବେ ସେମିତି କୌଣସି ପ୍ଲାନ୍ ନାହିଁ, ଜନସାଧାରଣଙ୍କ ଚାହିଦା ଉପରେ ନିର୍ଭର କରେ। ସୂଚନା ଅନୁସାରେ ମେ ୧୯ ତାରିଖ ଶୁକ୍ରବାର ଆରବିଆଇ ୨୦୦୦ ଟଙ୍କିଆ ନୋଟ ଉପରେ ପ୍ରତିବନ୍ଧକ ଲଗାଇଛି। ଟଙ୍କା ବଦଳାଇବାର ଶେଷ ତାରିଖ ରହିଛି ୩୦ ସେପ୍ଟେମ୍ବର। ଅନ୍ୟପଟେ ପୂର୍ବରୁ ଚଳୁଥିବା ୫୦୦ ଏବଂ ୧୦୦୦ ଟଙ୍କିଆ ନୋଟବନ୍ଦୀ ପାଇଁ ମୋଦି ସରକାର ଘୋଷଣା କରିଥିଲେ। ୨୦୧୬ ମସିହା ନଭେମ୍ବର ୮ ତାରିଖ ସନ୍ଧ୍ୟା ୮ଟାରେ ଏଭଳି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମୁଦ୍ରୀକରଣ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା କଳା ଟଙ୍କା ଫେରାଇ ଆଣିବା। କିନ୍ତୁ ଏହି ସମୟରେ ନୋଟ ବଦଳାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି କିଛି ଲୋକ ଟଙ୍କା ନଦୀରେ ଫୋପାଡ଼ି ଦେଇଥିବା ଏବଂ ଫିଙ୍ଗି ଦେଇଥିବା ଭଳି ଦୃଶ୍ୟ ମଧ୍ୟ ନଜରକୁ ଆସିଥିଲା। ନୋଟବନ୍ଦୀ ହେବା ପରେ ବଜାରକୁ ଆସିଥିଲା ୨୦୦୦ ଟଙ୍କିଆ ଏବଂ ୫୦୦ ଟଙ୍କିଆ ନୋଟ। କିନ୍ତୁ କିଛିଦିନ ପରେ ବଜାରରୁ ଏକ ପ୍ରକାର ଗାୟବ ହୋଇଯାଇଥିଲା ୨୦୦୦ ଟଙ୍କିଆ ନୋଟ। ଏବେ ଭାରତୀୟ ମୁଦ୍ରାରେ ବଡ଼ ଟଙ୍କା ହେଉଛି ୫୦୦ ଟଙ୍କିଆ ନୋଟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।